କ'ଣ କରୁଛ? ଖେଳ ଚାଲିଛି।
କ୍ୟାରମ ଖେଳୁଛୁ।
ଲସି ପିଇବ ନା?
ୟୁଟ୍ୟୁବରୁ ମତେ କମେଣ୍ଟ ଆଇଛି।
ପିଇବ ନା ନାଇଁ କୁହ?
ହଁ, ବନଉନ, ପିଇଦବା।
ହଉ, ମୁଁ ବନେଇକି ଆଣୁଛି। କି ମୁଣ୍ଡ?
ମୁଣ୍ଡରେ କାହିଁକି ପିଇଦବା ଆମେ।
କିଛି ଦିନ ହେବ ଲସି ବନେଇବା ପାଇଁ ବହୁତ ସାରା କମେଣ୍ଟ ଆସିଲାଣି। ତାହେଲେ ଚାଲନ୍ତୁ, ଆଜି ଗୋଟେ ଟେଷ୍ଟି ରାବିଡ଼ି ଲସିଟା ବନେଇବା। ଗରମ ଦିନ ପାଇଁ ଲସି ହେଉଛି ଅମୃତ ସାଙ୍ଗରେ ସମାନ। ଗୋଟେ ଗ୍ଲାସ ଯଦି ସେଥିରୁ ମିଳିଯିବ, ଆତ୍ମା ପୁରା ଶାନ୍ତି ହେଇଯିବ। ଆଉ ଏଇଟା ବି ସତ କଥା ଯେ ମାର୍କେଟ ଲସି ଠାରୁ ଘର ତିଆରି ଲସିର ଟେଷ୍ଟ ପୁରା ନିଆରା। ତାହେଲେ ଚାଲନ୍ତୁ ଦେଖିବା ଆଜିର ଲସି ମୁଁ କେମିତି ବନେଇଥିଲି। ଆଜି ଲସି ବନେଇବି ବୋଲି ମୁଁ କାଲିରୁ ପ୍ଲାନିଂ କରିସାରିଥିଲି। ସେଥିପାଇଁ ବାବୁଙ୍କୁ ନଡ଼ିଆ କଦଳୀ ଆଣିବା ପାଇଁ କହିଦେଇଥିଲି। ତା ସହିତ ଦହି ଆଉ ରାବିଡ଼ି ବି ଏସବୁ ମୁଁ କାଲିରୁ ଘରେ ବନେଇକି ଫ୍ରିଜରେ ରଖିଦେଇଥିଲି। ସବୁ ଜିନିଷ ତ ପାଖାପାଖି ରେଡି କରିଦେଲି, ହେଲେ ନା ନଡ଼ିଆକୁ ମୁଁ ଫଟେଇ ପାରିଲି ନା ତାକୁ କୋରି ପାରିଲି। ସେଇଥିପାଇଁ ନଡ଼ିଆ ଫାଳେ ଧରିକି ବାବୁଙ୍କ ପାଖରେ ପହଞ୍ଚିଗଲି। ଲସି ପିଇବାର ଅଛି ଯଦି ମତେ ଟିକେ ସାହାଯ୍ୟ କରିଦିଅ ବୋଲି କହିଲି। ଦହି, ଚିନି, କଦଳୀ ସହିତ ଟିକେ ଟେଷ୍ଟି ଆଉ ହେଲ୍ଦି କରିବା ପାଇଁ ଅଳ୍ପ କିଛି କାଜୁ ଆଲମଣ୍ଡ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ଲାସକୁ ଢାଳି ଦେବା ପରେ ମେନ୍ ଲସି ତ ରେଡି ହେଇଗଲା, କିନ୍ତୁ ଏବେ ତାକୁ ଟିକେ ସୁନ୍ଦର କରି ସଜେଇବାର ପାଳି ଆସିଗଲା। ବର୍ନଭିଟା ଜାଗାରେ କିଟିର ଚକୋଲେଟ ହର୍ଲିକ୍ସ ଟିକେ ପଡ଼ିଲା ଆଉ ଚେରି ଜାଗାରେ ଷ୍ଟ୍ରବେରୀ ଜାମ୍ କାମ ଚଳେଇଦେଲା। ତାପରେ ପୁରା ପରଫେକ୍ଟ ଲସିଟା ରେଡି ହେଇଗଲା।